ଆଜି କାର୍ଯ୍ୟକ୍ରମ କ'ଣ ଥିଲା ଏଠି?
ଆଜିର କାର୍ଯ୍ୟକ୍ରମ ଥିଲା ତିନି ଗୋଟି ରାସ୍ତାର ଶୁଭ ଦେବା। କାରଣ ମୁଁ ଜବାବ ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି ଯେ ଏ ରାସ୍ତା ଗୁଡ଼ିକ ହେବ, ନିଶ୍ଚିତ ହେବ। ଏବଂ ଏଥିରେ ଆମର ପାପାନି ଭାଇ, ରମେଶ, ଗଙ୍ଗା ଏବଂ ଅନ୍ୟାନ୍ୟ ଯେଉଁମାନେ ସାମ୍ବାଦିକ ଭାଇମାନେ ମଧ୍ୟ ସବୁବେଳେ ମୋ ସହିତ ସହଯୋଗ କରିଛନ୍ତି। ଆଉ ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ ଏଥିପାଇଁ ଯେ ପୂର୍ବତନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଗାଁରେ ରାସ୍ତା ଆଜି ଶୁଭ ଦେଲି। ଏହା ପୂର୍ବରେ ଲାଇଟ୍ ମଧ୍ୟ ଗୋଟେ ଦେଇଛି, ହାଇମାଷ୍ଟ ଲାଇଟ୍ ଏ ପାଖରେ ଆପଣ ଦେଖୁଥିବେ। ଏବଂ ସେ ବିଷୟରେ ମୁଁ ଚେଷ୍ଟା କରୁଛି ବାକି ଯେଉଁଠି ଯାହା ଅଛି, କାରଣ ଅରବିନ୍ଦ ଢାଲି ଜୀବନରେ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଛି କେବେ ଖେଲାପ କରିନାହିଁ। ଯେତେ ଯାହା ବାଧା ବିଘ୍ନ ଆସୁ ପଛେ ମୁଁ ସାମ୍ନା କରିଛି। ଯେମିତି ମାଲକାନଗିରିରେ ସବୁ ପ୍ରତିଶ୍ରୁତି ପାଳନ କରିଲି, ଏଠି ମଧ୍ୟ ଜୟଦେବରେ ମଧ୍ୟ ଯାହା ଯେଉଁଠି ରାସ୍ତାଘାଟ, ବ୍ରିଜ୍ ଯାହା ଯାହା ଥିଲା ସବୁ ଯାକ ପ୍ରାୟ ସରିଯାଇଛି। ଏବେ ରାସ୍ତା ଖୋଜିବାକୁ ପଡ଼ିବ, କେଉଁଠି ରାସ୍ତା ଅଛି ଦେଖିବାକୁ ପଡ଼ିବ। ବ୍ରିଜ୍ ତ ଆଉ ନାହିଁ, ଏବେ ଗୋଟେ ବ୍ରିଜ୍ ଅଛି, ସେଟା ବଇଞ୍ଚୁଆ, ତା ବି 7-8 ଦିନ ଭିତରେ ଶୁଭ ଦେବି। କାରଣ ମୋର ଦୁଇଥର ବିଧାୟକ ହେବା ଭିତରେ ମୁଁ 365କୁ 365 ଦିନ କାମ କରେ, 24 ଘଣ୍ଟା। ଏବଂ ଲୋକଙ୍କୁ ସେ କହୁ ବା ନ କହୁ, କିନ୍ତୁ ମୁଁ ମୋର କାର୍ଯ୍ୟ କରି ଚାଲେ। ମୁଁ ଏଠି ମୋର ବୁଥ କେନ୍ଦ୍ର ମଧ୍ୟ ଏଠି ଅଛି। ମୁଁ ପ୍ରତିଥର ବୁଥ ଭୋଟ ଦେବାକୁ ଆସେ, ସମସ୍ତେ ମୋତେ କହନ୍ତି, ଆଜ୍ଞା ରାସ୍ତାର ବହୁତ ଖରାପ। ମୋତେ ବି କଷ୍ଟ ଲାଗେ, କାରଣ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗାଁରେ ଯଦି ରାସ୍ତାଟା ଫିନ୍ ଫିନ୍ ଭଲ ରାସ୍ତା ନ ହେବ, ଏଇଟା ମୋତେ ବି କଷ୍ଟ ଲାଗୁଥିଲା। ତା ସତ୍ତ୍ୱେ ମୁଁ ବି ଏଠିକାର ଜଣେ ମୁଁ ବାସିନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବି ଘର ଅଛି, ବାସିନ୍ଦା ଘର ଅଛି, ଜମି ଅଛି, ସବୁ ଅଛି। ତେଣୁକରି ଏହା ଗୁରୁଦାୟିତ୍ୱ ଜାଣିଛନ୍ତି, ସରକାରୀ କାର୍ଯ୍ୟକ୍ରମ ଟିକେ ଟାଇମ୍ ହେଲେ ବି କାମ ହୁଏ। ମୋ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆମେ ବହୁତ କାମ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁଠି ଯାହା ଅଛି, ଆପଣମାନେ ଯାହା କହିବେ ମୁଁ ନିଶ୍ଚିତ ଭାବରେ କରିବି। ଶେଷ ସମୟ ପର୍ଯ୍ୟନ୍ତ କାମ ଆପଣମାନଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି କାମ ଖରାପ ହୁଏ, ଆପଣମାନେ ମୋତେ କହିବେ, କାମ ସରିଗଲା ପରେ ଆଜ୍ଞା ଖରାପ ହେଲା, କାମ ଭଲ ହେଲା ନାହିଁ କଥା କହିଲେ କିଛି କରିହେବ ନାହିଁ। କାମ ଚାଲିଲା ବେଳେ ଆପଣମାନେ ଠିକ୍ ଠାକ୍ ଭାବରେ କାମ ହେଉଛି କି ନାହିଁ ଇଏ ଦେଖିବା ଦାୟିତ୍ୱ ଆପଣମାନଙ୍କର। ଆମେ କାମ ସାଙ୍କସନ୍ କରିଦେଲୁ, କାମ ଆରମ୍ଭ ହେବ, ସବୁ ହେବ, କିନ୍ତୁ ଗ୍ରାମବାସୀମାନଙ୍କ ଦାୟିତ୍ୱ ଯେ କାମଟା ଠିକ୍ ହେଉଛି କି ନାହିଁ। ଏ ରାସ୍ତାରେ ଆପଣମାନେ ଚାଲିବେ, ରାସ୍ତା ଭଲ ନହେଲେ ପୁଣି ରାସ୍ତା ତିଆରି କରିବାକୁ ଆହୁରି ବହୁତ ସମୟ ଲାଗିବ। ତେଣୁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ, ମୋର ଗାଁର ଲୋକମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଆପଣମାନଙ୍କର କାର୍ଯ୍ୟ ଯାତେ ଠିକ୍ ଠାକ୍ ହୁଏ ସେ ବିଷୟରେ ଧ୍ୟାନ ଦେବେ।
ହେଲା, ଆଜିର ଯେଉଁ ଏଇ ରାସ୍ତାର ଫଳକ ଶୁଭ ଫଳକ ଦିଆଗଲା, ଏ ରାସ୍ତାଟା ବିଶ୍ୱନାଥପୁର ଆରମ୍ଭ ହେଇ ସତିଲୋ ପର୍ଯ୍ୟନ୍ତ ଯାଇଅଛି। ଏ ରାସ୍ତାର ଲମ୍ବ, ସମୁଦାୟ ଲମ୍ବ ହେଉଛି 5 କିଲୋମିଟର ରାସ୍ତା। ଆଉ ତାର ଏଗ୍ରିମେଣ୍ଟ ଚୁକ୍ତିନାମା ରାଶି ହେଉଛି 3 କୋଟି 77 ଲକ୍ଷ ଟଙ୍କା। ତାର ସିଏ ଶୀଘ୍ର ତାକୁ ବର୍ଷ ଭିତରେ ସେ କାମ ଶେଷ କରିବେ କାମ।
କେତେ ଦିନ ଭିତରେ କାମ ସରିବ?
ବର୍ଷେ।
କେତେଟା ଗାଁର ଲୋକ ଉପକୃତ ହେବେ?
ଗାଁ ଲୋକ ବିଶ୍ୱନାଥପୁର, କିଆଝରି, ସତିଲୋ, କାକଟପୁର, ମେଳକ, କାକଟପୁର, ଖମଙ୍ଗ, ଏଇସବୁ ଲୋକ ଗ୍ରାମବାସୀ ଉପକୃତ ହେବେ ରାସ୍ତା।
କେତେ ସୁବିଧା ହେଲା? ଆଉ ଟିକେ ଲଗା ମୋଟ।
ଆଜିର କାର୍ଯ୍ୟକ୍ରମ ହେଲା ତିନି ଗୋଟି ରାସ୍ତା ଶୁଭ ଦେବା ଥିଲା। ଦୀର୍ଘ ଦିନ ଲୋକମାନଙ୍କର ଏ ଦାବି ଥିଲା। 2009 ମସିହାରେ MLA ହେବା ଦିନଠାରୁ ତାଙ୍କ ଦାବି ସେମାନେ କରିଛନ୍ତି। ରାସ୍ତା ବହୁତ ଖରାପ ରାସ୍ତା ଅଛି, ଯାଇପାରୁନି। ବହୁତ ଚେଷ୍ଟା କରି ଏ ରାସ୍ତାକୁ ପଞ୍ଚାୟତରୁ RDକୁ ଭର୍ତ୍ତି କରାହେଲା। RDରୁ ଭର୍ତ୍ତି କରିବା ଯୋଗୁଁ ବର୍ତ୍ତମାନ RDର ଯେଉଁ ମାନେ କାମ ହେବ, କାରଣ ପଞ୍ଚାୟତ କରିପାରୁନଥିଲେ, ଲୋକମାନଙ୍କୁ ଯିବା ଆସିବା ସମସ୍ୟା ଥିଲା। ଲୋକମାନେ ବାରମ୍ବାର ମାନେ ଏଠିକାର ଆମର ଏଇ ଯେଉଁ ଅଛନ୍ତି ଅଭିମନ୍ୟୁ ନାୟକ ଏବଂ ଗଙ୍ଗା ରମେଶ ରଥ, ଏ ସମସ୍ତେ କହିଲେ, ସେ ଗାଁ ବାଲା ମଧ୍ୟ ଅନୁରୋଧ କଲେ, ବାରମ୍ବାର ଦାବି କଲେ ଯେ ଆମକୁ ଏ ରାସ୍ତା ନିହାତି ଦରକାର। ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେମିତି ହେଲେ ମଧ୍ୟ ଏ ରାସ୍ତା ନିଶ୍ଚିତ ହେବ ଏବଂ ମୁଁ ଆପଣମାନେ ରାସ୍ତା କାମ ହେଲା ପରେ ଦେଖିବେ ଯେ ଯେଉଁ କଥା ମୁଁ କହେ ସେ କଥା କରେ। ଆଜି ସେଇ ରାସ୍ତା ଆଜି ଏଠୁ ଆରମ୍ଭ ହେଲା। ଏଠୁ ଯେଉଁ ଗାଡ଼ି ପାଞ୍ଚ ରାସ୍ତା ଏଟା ଯିବ ଆପଣଙ୍କର ଇଏ ପର୍ଯ୍ୟନ୍ତ କ'ଣ କିଆଜୁରି ପର୍ଯ୍ୟନ୍ତ ଯିବ, ଚମ୍ପାବସ୍ତ ପର୍ଯ୍ୟନ୍ତ ରାସ୍ତା ଯିବ ଏବଂ ଏ ରାସ୍ତା 7-8 ମାସ ଭିତରେ ଏ ରାସ୍ତା କାମ ସରିବ।